ପର୍ଯ୍ୟନ୍ତ ଆସିନାହିଁ କି କାଳିଆ ଯୋଜନା ଟଙ୍କା? ତେବେ ସରକାର ଆପଣଙ୍କୁ ଠକିଦେଲେ। କାଳିଆ ଯୋଜନାର ଖୋଲିଗଲା ପୋଲ୍, ନାମ କଟିଯାଇଛି କାଳିଆ ଯୋଜନାରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଅଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଏଯାବତ୍ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ଯେଉଁଟାକି 20 ତାରିଖ ସରକାର ପଠାଇଥିଲେ, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର ଟିକେ କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସରକାରଙ୍କର କଥା ଗୋଟେ ଆଉ କାମ ଆଉ ଗୋଟେ। କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ମାତ୍ର 44 ଲକ୍ଷ ହିତାଧିକାରୀ। ତେବେ 2019ରେ ପଞ୍ଚମ ଥର ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ବଜେଟ୍ ପ୍ରତିକ୍ରିୟାରେ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରାଯାଇଥିଲା। ତେବେ 2019ରେ ମାତ୍ର 51 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇଥିଲେ। ଆଉ 2020-21 ବିଜ୍ଞାପନକୁ ଆଧାର କରି କେବଳ 53 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ବାଣ୍ଟିଥିଲେ ରାଜ୍ୟ ସରକାର। ତେବେ ଆଜି ମାନେ 3 ବର୍ଷ ପରେ ଏବେର ବିଜ୍ଞାପନ ଦେଖିଲେ ଜଣାପଡ଼ୁଛି, ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ କୃଷକଙ୍କୁ କାଳିଆ ସହାୟତା ବାଣ୍ଟିଛନ୍ତି ସରକାର। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ତଥ୍ୟ ଅନୁସାରେ 2022ରେ ଅଯୋଗ୍ୟ ବାଛି ପ୍ରାୟ 1,06,000 ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଅର୍ଥାତ୍ ଗତ ବର୍ଷ ଏତିକି ଚାଷୀଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ କରାଗଲା, ଆଉ ଏବେ ସଂଖ୍ୟା କମି 44 ଲକ୍ଷରେ ପହଞ୍ଚିଲାଣି। ତେବେ ଏବେ ପ୍ରଶ୍ନ ଉଠୁଛି, ଘୋଷଣା ମୁତାବକ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ବଦଳରେ କାହିଁକି କମୁଛି କାଳିଆ ତାଲିକା? ତାଲିକାରେ ହିତାଧିକାରୀଙ୍କୁ କାହିଁକି କାଣ୍ଟଛାଣ୍ଟ କରୁଛନ୍ତି ସରକାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାଦ୍ ପଡ଼ିଥିବା ହିତାଧିକାରୀ। ରାଜ୍ୟ ସରକାର ନିଜେ ତ ଦେଲେନି, ପୁଣି କେନ୍ଦ୍ର ସରକାରଙ୍କ ଯୋଜନାରୁ ବି ବଞ୍ଚିତ କଲେ। ରାଜ୍ୟରେ କାଳିଆ ଯୋଜନାରେ 44 ଲକ୍ଷ ହିତାଧିକାରୀ ଥିବାବେଳେ ପିଏମ୍ ମୋଦି ଯୋଜନାରେ ସହାୟତା ପାଉଛନ୍ତି ମାତ୍ର 30,06,792 ହିତାଧିକାରୀ। ତେବେ ଏବେ ପ୍ରଶ୍ନ ଉଠୁଛି, କାହିଁକି କାଳିଆ ଯୋଜନାର ତାଲିକାକୁ କେନ୍ଦ୍ର ସରକାରଙ୍କୁ ଦେଉନାହାନ୍ତି ରାଜ୍ୟ ସରକାର? ଏହା ସହ 10,000 ସହାୟତା ରାଶି ଘୋଷଣା ହୋଇଥିବା ବେଳେ 2019ରେ ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଘୋଷଣା କରିବାରୁ କାଳିଆକୁ ମିଶାଇ ଦିଆଯାଇ ସେଥିରେ ଟୋଟାଲି 16,000 ଟଙ୍କାରୁ 10,000 ଟଙ୍କା ଦିଆଯାଉଛି। ତେବେ 2019ରେ କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ବାଣ୍ଟି ସରକାରକୁ ଆସିଥିଲେ ବିଜେଡ଼ି। କିନ୍ତୁ ଏବେ ଯୋଜନାକୁ ନେଇ ସରକାରଙ୍କ ବିରୁଦ୍ଧରେ ତେଜୁଛି ଚାଷୀ ଅସନ୍ତୋଷ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ତେବେ ଆପଣଙ୍କ ନାଁ ମଧ୍ୟ ଲିଷ୍ଟରୁ କଟିଯାଇଛି। କାହିଁକିନା 20 ତାରିଖରେ ସରକାର ଟଙ୍କା ବାଣ୍ଟିଥିଲେ। ଆଉ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଡିବିଟି ମାଧ୍ୟମରେ ଟଙ୍କା ଆସିନାହିଁ, ତେବେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଯାଇଛନ୍ତି। ଆଉ ଯଦି ଆପଣ ଆଗରୁ କାଳିଆ ଯୋଜନାର ଟଙ୍କା ପାଉଥିଲେ, ଆଉ ଆପଣ କେୱାଇସି କିମ୍ବା କୃଷକ ଓଡ଼ିଶା କିମ୍ବା ଡିବିଟି, ଏଇ ତିନିଟା କାମ ଭିତରୁ କୌଣସି ଗୋଟିଏ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ, ଆପଣ ବାଦ ପଡ଼ିଯାଇଥିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ପ୍ରଥମେ ସେ ଆମ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କି 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି। କିନ୍ତୁ ପ୍ରଥମେ ବାଣ୍ଟିଥିଲେ 51 ଲକ୍ଷ ଚାଷୀଙ୍କୁ 2019ରେ। 2020-21ରେ ବାଣ୍ଟିଲେ 53 ଲକ୍ଷ ଚାଷୀଙ୍କୁ। କିନ୍ତୁ ବର୍ତ୍ତମାନ 2023ରେ ମାତ୍ର 44 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ବଣ୍ଟାଯାଇଛି। ତେବେ ଆଗକୁ ଦେଖାଯାଉ ଆଉ କେତେ ଲକ୍ଷ ଚାଷୀଙ୍କର ନାଁ ଏଥିରୁ କଟିଯାଉଛି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଖବର, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଚାଷୀଙ୍କର ନାଁ ଲିଷ୍ଟରୁ ବାଦ ପଡ଼ିଯାଇଛି। ଯଦି ଆପଣଙ୍କୁ ଏହି ଖବରଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।